ପକ୍ଷରୁ ଜାଭଲିନ୍ ତାରକା କିଶୋର ଜେନାଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା। କଠିନ ପରିଶ୍ରମ ଓ ଦୃଢ଼ ଇଚ୍ଛାଶକ୍ତି ସହ ଗୁରୁଜନ ଓ ଈଶ୍ୱରଙ୍କ ଆଶୀର୍ବାଦ ବିଜୟର ମାର୍ଗକୁ ପ୍ରଶସ୍ତ କରିଥାଏ ବୋଲି ପ୍ରକାଶ କରିଛନ୍ତି ଗତ ଏସୀୟ କ୍ରୀଡ଼ାରେ ଜାଭଲିନ୍ ଥ୍ରୋର ରୌପ୍ୟ ପଦକ ବିଜୟୀ ତଥା ବିଶ୍ୱ ମାନତାର ପଞ୍ଚମ ସ୍ଥାନରେ ଥିବା ଖେଳାଳି କିଶୋର ଜେନା। ଶନିବାର ଅପରାହ୍ନରେ ପୁରୀ ରୋଟାରୀ କ୍ଲବ ପକ୍ଷରୁ ରୋଟାରୀ କମ୍ୟୁନିଟି ସେଣ୍ଟର ପରିସରରେ କିଶୋରଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। କ୍ଲବର ସଭାପତି ସନ୍ତୋଷ କୁମାର ଲେଙ୍କାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବହୁ ରୋଟାରିଆନ ଉପସ୍ଥିତ ଥିଲେ। କ୍ଲବ ପକ୍ଷରୁ ମାନପତ୍ର, ପୁଷ୍ପଗୁଚ୍ଛ ଓ ବୃକ୍ଷ ଆଦି ପ୍ରଦାନ କରାଯାଇ ଆଗାମୀ ଅଲିମ୍ପିକ କ୍ରୀଡ଼ାରେ କିଶୋରଙ୍କ ସଫଳତା କାମନା କରାଯାଇଥିଲା। ଶ୍ରୀମନ୍ଦିରର ଚୁନରା ସେବକ ରୋଟାରିଆନ ଡାକ୍ତର ଶରତ ମହାନ୍ତି କିଶୋରଙ୍କୁ ମହାପ୍ରଭୁଙ୍କ ଆଶୀର୍ବାଦର ପ୍ରତୀକ ଭାବେ ପତିତପାବନ ବାନା ପ୍ରଦାନ କରିବା ସମୟରେ କିଶୋର ନିଜ ଜୋତା ଖୋଲି ତାହାଙ୍କୁ ସସମ୍ମାନେ ଗ୍ରହଣ କରିବାରୁ ଆମ ସଂସ୍କୃତି ଓ ପରମ୍ପରା ପ୍ରତି ଥିବା ତାଙ୍କର ସମ୍ମାନବୋଧ ପରିଦୃଶ୍ୟ ହୋଇଥିଲା। ପୁରୀର ଅନ୍ୟତମ ପ୍ରମୁଖ ଅଳଙ୍କାର ସଂସ୍ଥା ଜେ କେ ଜୁଏଲର୍ସଙ୍କ ପକ୍ଷରୁ ମଧ୍ୟ କିଶୋରଙ୍କୁ ସୁବର୍ଣ୍ଣ ଶ୍ରୀ ଜଗନ୍ନାଥ ପ୍ରଦାନ କରାଯାଇଥିବା ବେଳେ ସଭାପତି ଶ୍ରୀ ଲେଙ୍କା କିଶୋରଙ୍କ ସହମତିରେ ତାଙ୍କୁ କ୍ଲବର ଅନରାରୀ ରୋଟାରିଆନ ଭାବେ ଗ୍ରହଣ କରିଥିଲେ। ସମ୍ପାଦକ କେଦାର ଚୌଧୁରୀଙ୍କ ସମେତ ଗୋକୁଳାନନ୍ଦ ପଟ୍ଟନାୟକ, ନରେନ୍ଦ୍ର କୁମାର ପାତ୍ର, ଦେବୀ ପ୍ରସନ୍ନ ନନ୍ଦ, ଅଜୟ କୁମାର ସାହା, ଜିତେନ୍ଦ୍ର କୁମାର ସାହୁ ଏବଂ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ପ୍ରମୁଖ ସହଯୋଗ ପ୍ରଦାନ କରିଥିଲେ। ପୁରୀରୁ ରବୀନ୍ଦ୍ର କୁମାରଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।